କିଟ୍ ଗୋଟେ ଅନୁଷ୍ଠାନ ଯେଉଁଟାକି ଆମର ପୃଥିବୀରେ ନାଁ କରିଛି, କାରଣ ଏଠି ଜନଜାତି ଆଉ ଆଦିବାସୀର 40,000 ଛୁଆ ମାଗଣାରେ ପାଠ ପଢ଼ୁଛନ୍ତି, ମାଗଣା ଖାଇବା ସବୁ ରହିବା ଆଉ ଖେଳରେ କିଟ୍ ଯାହା ନାଁ କରିଛି, ଓଡ଼ିଶାର ଅନ୍ୟ କୌଣସି ଅନୁଷ୍ଠାନ ସେଠି ନାଁ କରିନି। ବର୍ତ୍ତମାନ ଯେଉଁ ଦେଖନ୍ତୁ, ଯେଉଁ ଆତ୍ମହତ୍ୟା କେସ୍ରେ ସେ ଝିଅଟି ଆସିଥିଲା ନେପାଳରୁ ଆମର ଓଡ଼ିଶାକୁ ପାଠ ପଢ଼ିବା ପାଇଁ। ସେଠି କିସ୍ ତାଙ୍କୁ ଇଏ କରିଥିଲା, ଆସିଥିଲା ପାଠ ପଢ଼ି। ତୁମେ ପାଠ ଗୋଟେ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନରେ ତୁମେ ପାଠ ପଢ଼ୁଛ, ତୁମକୁ ଅନୁଷ୍ଠାନର ହଷ୍ଟେଲ ଦିଆଗଲା ରହିବା ପାଇଁ। ତାପରେ ତୁମେ ଯଦି ବାହାରେ ଯଦି ପ୍ରେମ ସମ୍ପର୍କ କରିବ, ପ୍ରେମରେ ଇଏ ହେବ, ତାପରେ ପ୍ରେମରେ ତୁମର ବିଫଳତା ପରେ ତୁମେ ସୁଇସାଇଡ଼୍ କରିବ, ତା ପାଇଁ ତ କର୍ତ୍ତୃପକ୍ଷ ଦାୟୀ ନୁହେଁ, ଅଚ୍ୟୁତ ସାମନ୍ତ ତ ଦାୟୀ ନୁହନ୍ତି ତା ପାଇଁ। ସେ ତୁମକୁ ଦେଇଛି ହଷ୍ଟେଲ, କଲେଜ ବା ଶିକ୍ଷାନୁଷ୍ଠାନ ହଷ୍ଟେଲ ଦେଇଛି ରହିବା ପାଇଁ, ତା ବୋଲି ତୁମକୁ ପ୍ରେମ କରିବାକୁ ତୁମେ ଆସିନ ବିଦେଶରୁ ଓଡ଼ିଶାକୁ ଇଏ କରିବା ପାଇଁ। ତୁମେ ଆସିଥିଲ ପାଠ ପଢ଼ିବାକୁ, ତୁମ ବାପା ମା' ପଠେଇଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଏଇଆ କରିକି ତୁମେ ଶିକ୍ଷାନୁଷ୍ଠାନକୁ ବଦନାମ କରୁଛ। ବର୍ତ୍ତମାନ କିଛି ଆମର ପ୍ରେସ୍ ମିଡ଼ିଆ ବାଲା ଏହାକୁ ଅତିରଞ୍ଜିତ କରିକି ନ୍ୟୁଜ୍ ପ୍ରସାର କରୁଛନ୍ତି ଯେ ୟା ପାଇଁ ଅଚ୍ୟୁତ ସାମନ୍ତ ଦାୟୀ, କିଟ୍ ଦାୟୀ। କିଟ୍ସ କ'ଣ ଦାୟୀ? କିଟ୍ସରେ ଯେଉଁ ବହୁ କିଟ୍ସର ଭଲ ଗୁଣ ତ କେବେ କେହି କିଛି କହୁନାହାନ୍ତି, ଅଚ୍ୟୁତ ସାମନ୍ତର ତ ଭଲ ଗୁଣ କେବେ କେହି କିଛି କହୁନାହାନ୍ତି। କିନ୍ତୁ ଏଇଟା ଗୋଟେ ଦୁର୍ଭାଗ୍ୟବଶତଃ ଗୋଟେ ଇନସିଡେଣ୍ଟ ହେଇଗଲା, ତା ପାଇଁ ଗୋଟେ ଅତିରଞ୍ଜିତ। ୟା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି ସେଇଟା ଦେଖିବାର ଅଛି। ବର୍ତ୍ତମାନ ୟା ପାଇଁ ସରକାର ଦାୟୀ। ସରକାର ୟାକୁ କାହିଁକି ବନ୍ଦ କରୁନାହାନ୍ତି? ଯଦି ସେ ସୁଇସାଇଡ଼୍ କରିଛି, ତାକୁ ତୁମେ ଏମ୍ବାସି ସାଙ୍ଗରେ ବସ। ଆମର ଅଚ୍ୟୁତ ସାମନ୍ତ ତ 2 ଘଣ୍ଟା ଯାଇକି ଇଏ ଦେଇକି ଆସିଲେ, କିନ୍ତୁ ଛାତ୍ରଛାତ୍ରୀଙ୍କ ଉପରେ ଏଇଟା କେଉଁ ପ୍ରଭାବ ପଡ଼ୁଛି? ବର୍ତ୍ତମାନ ତୁମେ ଚାହୁଁଛ କଲେଜରେ ଷ୍ଟ୍ରାଇକ୍ କରୁଛ, ଆମର ଯୁବ କଂଗ୍ରେସ ବାଲା ଯାଇକି କଲେଜରେ ଷ୍ଟ୍ରାଇକ୍ କରୁଛନ୍ତି, ଅଚ୍ୟୁତ ସାମନ୍ତ କୁଶପୁତ୍ତଳିକା ଦାହ କରୁଛନ୍ତି। ଏଗୁଡ଼ା କ'ଣ? ଏଗୁଡ଼ା ଫାର୍ସ, ଏଗୁଡ଼ା ଗୋଟେ ରାଜନୀତି କରାଯାଉଛି, ରାଜନୀତିକରଣ କରାଯାଉଛି, ଆଉ କିଛି ନାହିଁ। ୟା ପାଇଁ ଆମର ସରକାର ହିଁ ଦାୟୀ। ସରକାରଙ୍କର ଏଥିରେ କିଛି ଅଛି, ଉଦ୍ଦେଶ୍ୟ ଅଛି, ଏଇଟା ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି ଏଇଟା।